ରାଜ୍ୟରେ ଆଉ 10 କରୋନା ପଜିଟିଭ ଚିହ୍ନଟ। ଗୋଟିଏ ଦିନରେ ଚିହ୍ନଟ ହେଲେଣି ସର୍ବାଧିକ 34 ଜଣ। 3 ଆକ୍ରାନ୍ତଙ୍କ ସହ ସପ୍ତାହକ ପରେ ଭୁବନେଶ୍ୱରକୁ ଲେଉଟିଲା କରୋନା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 219କୁ ବୃଦ୍ଧି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୁରତରୁ ଆସିବନି ଟ୍ରେନ୍, ବାତିଲ କଲେ ରାଜ୍ୟ ସରକାର। ସୂଚନା ଦେଲେ ସୁରତ ଜିଲ୍ଲାପାଳ ଧବଲ କୁମାର ପଟେଲ। କାଲି ପ୍ରବାସୀ ଓଡ଼ିଆଙ୍କୁ ନେଇ ଛାଡ଼ିଥାନ୍ତା 3ଟି ଟ୍ରେନ୍। ପୁରୀ ରଥଖଳାରେ ନିର୍ମାଣ ହୋଇପାରିବ ଶ୍ରୀଜୀଉଙ୍କ ରଥ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସର୍ତ୍ତମୂଳକ ଅନୁମତି। ମୁଖ୍ୟ ଶାସନ ସଚିବଙ୍କୁ ଚିଠି, ସାମାଜିକ ଦୂରତ୍ୱ ରଖିବା ଜରୁରୀ। କରୋନାର ନୂଆ ଠିକଣା ମୟୂରଭଞ୍ଜ। ଗୋଟିଏ ଦିନରେ 4 ପଜିଟିଭ, ସମସ୍ତେ ସୁରତ ଫେରନ୍ତା। ଜଗତସିଂହପୁରରେ ଆକ୍ରାନ୍ତ ସୁରତ ଫେରନ୍ତା ଜଣାପଡ଼ିବା ପରେ ଆଶଙ୍କାରେ ଜିଲ୍ଲାବାସୀ। ଶ୍ରମିକଙ୍କ ଘର ମୁହାଁ ନିଶା। ଭିଟାମାଟି ଫେରିବାକୁ ଦିନ ଦିନ ଧରି ଚାଲୁଛନ୍ତି ମାଇଲ ମାଇଲ ରାସ୍ତା। ନୂଆପଡ଼ାରୁ ନବରଙ୍ଗପୁର ସବୁଆଡ଼େ ଗଳାବାଟ ଦେଇ ଆସୁଛନ୍ତି, ଜାଣିପାରୁନି ପ୍ରଶାସନ। ବଢୁଛନ୍ତି ଆକ୍ରାନ୍ତ, ବଢୁଛି କଣ୍ଟେନମେଣ୍ଟ ଜୋନ୍। ରାଉରକେଲାରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ବରଗଡ଼ ଜିଲ୍ଲାରେ କରୋନା ସହ ଦାଉ ସାଧିଲା ପ୍ରକୃତି। ହଜାର ହଜାର ଏକର ପାଚିଲା ଧାନ ଉଜାଡ଼ି ଦେଲା 3 ଦିନର ଝଡ଼ ତୋଫାନ ଓ କୁଆପଥର ମାଡ଼। ସରକାରୀ ସହାୟତା ଦାବି କଲେ ଚାଷୀ। ପ୍ରଶାସନ କହିଲା, କ୍ଷୟକ୍ଷତି ଆକଳନ ପରେ ନିଆଯିବ ପଦକ୍ଷେପ।